ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଭାବେ ଗୋଟେ ରାସନ କାର୍ଡକୁ ନେଇକି ଅପଡେଟ୍ ଆସୁଛି, ପରିବର୍ତ୍ତନ ହେବ, ନଭେମ୍ବର 1ରୁ ନୂଆ ନିୟମ ଲାଗୁ ହେବ ଏବଂ କୁହାଯାଉଛି ଏଥିରେ 20 ଲକ୍ଷ ହିତାଧିକାରୀଙ୍କ ରାସନ କାର୍ଡ କଟାଯିବ, ତ ଏହାକୁ ନେଇକି ଆପଣଙ୍କର ମତ କଣ ରହିବ ସାର୍?
ଦେଖନ୍ତୁ, ବହୁତ ଦେଖିବେ ଲୋକ ରହିଛନ୍ତି ଯେ ସେଠି ଆପଣଙ୍କର ତାଙ୍କୁ ଭୂତ ରାସନ କାର୍ଡ କୁହାଯାଉଛି ବା ଭୂତ ଉପଭୋକ୍ତା କୁହାଯାଉଛି। ତ ସେମାନଙ୍କ ନାଁରେ ଆପଣଙ୍କର ଦେଖିବେ ଯେ ସେମାନଙ୍କ ଆପଣଙ୍କର ରାସନ କାର୍ଡ ଉଠାଯାଉଥିଲା ଏବଂ ତାକୁ ବାଟମାରଣା କରାଯାଉଥିଲା। ତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କାଟିବା ପାଇଁ ଏକ ପ୍ରକାର ସରକାର ଯୋଜନା କରିଛନ୍ତି ଏବଂ ସେଥିରୁ ଯାହା ଆପଣଙ୍କର ସଞ୍ଚୟ କରାଯାଇପାରିବ ରାସନ, ତାଙ୍କୁ ପ୍ରକୃତ ହିତାଧିକାରୀମାନଙ୍କୁ ଏନରୋଲ କରି ସରକାର ଦେବାକୁ ଯୋଜନା କରୁଛନ୍ତି। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଭଲ ଯୋଜନା। ଯୋଉ ଆପଣଙ୍କର ଅଯୋଗ୍ୟ ହିତାଧିକାରୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରମାଦ ଗଣୁଥିବେ ଯେ ଯୋଉ ଭାବରେ ଚଞ୍ଚକତା ଉପାୟରେ ସେମାନେ କାର୍ଡ ହାସଲ କରିଥିଲେ ଏବଂ ସେ ରାସନକୁ ସେମାନେ ହଡପ କରୁଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। ଏବଂ ଯୋଉ ଦରିଦ୍ର ଲୋକମାନେ ରହିଯାଇଛନ୍ତି ସମାଜର ତଳ ସ୍ତରରେ, ସେମାନେ ରାସନ କାର୍ଡର ସୁବିଧା ପାଇପାରୁନାହାନ୍ତି, ସେମାନେ ବର୍ତ୍ତମାନ ରାସନ କାର୍ଡ ବର୍ତ୍ତମାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ବା ସେମାନଙ୍କୁ ସେ ସୁବିଧା ସୁଯୋଗ ସେମାନଙ୍କୁ ମିଳିବ।
ନିହାତି ଭାବେ ଯେଭଳି ଭାବେ ଆପଣ କହୁଛନ୍ତି, ତ ଏମିତି କାଟିବାର କାରଣ କଣ? ଯେମିତିକି ଆପଣ କହୁଥିଲେ ଯେ ଯୋଉ 20 ଲକ୍ଷଙ୍କର
ଦେଖନ୍ତୁ, ଯୋଉ ହିତାଧିକାରୀ ମାନଙ୍କର ରାସନ କାର୍ଡ କଟାଯିବ, ଗୋଟେ ଘରେ ଧରନ୍ତୁ ଗୋଟେ ପରିବାର ଅଛନ୍ତି, ସେ ପରିବାରରେ ବାପ, ମା ଏବଂ ଦୁଇ ପୁଅ ବୋହୂ ଏମିତି ସବୁ ଅଛନ୍ତି। କିନ୍ତୁ ଦେଖାଯାଉଥିଲା ସ୍ଥଳ ବିଶେଷରେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଗୋଟିଏ ପରିବାରକୁ ଚାରିଟି ପରିବାର ବା ପାଞ୍ଚଟି ପରିବାର ଦେଖା ଯାଇକିରି ସେମାନଙ୍କୁ କାର୍ଡ ଇସ୍ୟୁ କରାଯାଉଥିଲା ଏବଂ ସେମାନେ ଚାଉଳ ଥାଉ ହେଉ ବା ଅନ୍ୟାନ୍ୟ ସାମଗ୍ରୀ ହଉ, ସେମାନେ ତାକୁ ହଡପ କରୁଥିଲେ। ବର୍ତ୍ତମାନ ଗୋଟିଏ ପରିବାରକୁ ଗୋଟିଏ କାର୍ଡ ଏଇ ନ୍ୟାୟରେ ସେମାନଙ୍କୁ ମିଳିବ। ଯୋଉ ବାପ ପୁଅ ସେମାନେ ଅଲଗା ଭାବରେ ଭିନ୍ନ ଭାବରେ ନିଜକୁ ଦର୍ଶାଇକିରି ସେମାନେ ଯୋଉ ଭଳି ତାଙ୍କର ହଡପ କରୁଥିଲେ, ଅନ୍ତତଃ ତାକୁ ହଡପ କରିପାରିବେ ନାହିଁ। ଏବଂ ରାଜନୈତିକ ଉଦ୍ଦେଶ୍ୟ ଲେଖିକିରି ଯୋଉମାନେ କିଛି ଲୋକମାନଙ୍କୁ ଆପଣଙ୍କର କରାଯାଉଥିଲା, ଆପଣଙ୍କର ହିତାଧିକାରୀ କରାଯାଉଥିଲା, ଅନ୍ତତଃ ସେ ସ୍ଥିତି ଆଉ ରହିବ ନାହିଁ।
ନିହାତି ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ଯୋଉ ହିତାଧିକାରୀ ମାନଙ୍କର କଟିବ, ଯେମିତିକି ଆପଣ କହୁଥିଲେ, ସରକାରଙ୍କର ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।